ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଯାତ୍ରା ଅନେକ ଦୃଷ୍ଟିରୁ ବହୁତ ସଫଳ ରହିଛି। ହେଲେ ପିଏମ୍ ମୋଦିଙ୍କ ଏହି ଯାତ୍ରା ସମୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଗୋଟିଏ ଟିପ୍ପଣୀ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଟିପ୍ପଣୀରେ ଓବାମା ଭାରତରେ ମୁସଲମାନମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଟିପ୍ପଣୀକୁ ନେଇ ଓବାମା ଏବେ ଘରିଆ ହୋଇ ରହିଯାଇଛନ୍ତି। ଭାରତ ସହ ଆମେରିକା ମଧ୍ୟ ତାଙ୍କୁ ସମାଲୋଚିତ କରିଛି। ସମସ୍ତ ବିଜେପି ନେତା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। ଭାରତ ବ୍ୟତୀତ ଆମେରିକାରେ ମଧ୍ୟ ଓବାମାଙ୍କ ଉପରେ ପ୍ରଶ୍ନ ଉଠିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓବାମାଙ୍କ ଟିପ୍ପଣୀ ଉପରେ ଆପତ୍ତି ପ୍ରକାଶ କରିଛନ୍ତି। ରାଜନାଥ ସିଂ କହିଛନ୍ତି କି ଭାରତ ବସୁଧୈବ କୁଟୁମ୍ବକମ୍ ଭାବନାରେ ଚାଲୁଥିବା ଦେଶ। ଆମ ପାଇଁ ପୁରା ଦୁନିଆ ଆମ ଘର ଅଟେ। ଓବାମା ଏହା ଭୁଲିବା ଆଦୌ ବି ଉଚିତ ନୁହେଁ। ଭାରତ ଏକମାତ୍ର ଦେଶ ଯିଏକି ଦୁନିଆରେ ରହୁଥିବା ଲୋକଙ୍କୁ ପରିବାରର ସଦସ୍ୟ ବୋଲି ମାନିଥାଏ। ଓବାମା ଏହା ମନେ ରଖିବା ଉଚିତ, ସେ କେତେ ଦେଶ ଉପରେ ହାମଲା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଯେଉଁ ସମୟରେ ମୋଦି ଆମେରିକାରେ ରହିଥିଲେ, ସେହି ସମୟରେ ହିଁ ଓବାମା ପ୍ରସିଦ୍ଧ ଆମେରିକୀୟ ସାମ୍ବାଦିକ କ୍ରିଷ୍ଟିୟନ ଆମନ୍ତୋରଙ୍କୁ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ସାକ୍ଷାତକାରରେ ସାମ୍ବାଦିକ ଜଣକ ଓବାମାଙ୍କୁ ହିନ୍ଦୁ ବହୁଳ ଭାରତରେ ମୁସଲିମ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ଓବାମା କହିଥିଲେ, ଯଦି ମୋର ମୋଦିଙ୍କ ସହ ସାକ୍ଷାତ ହୋଇଥାନ୍ତା, ତେବେ ମୁଁ କହିଥାନ୍ତି, ଯଦି ଆପଣ ସଂଖ୍ୟାଲଘୁଙ୍କ ଅଧିକାର ସୁରକ୍ଷା ପାଇଁ ପଦକ୍ଷେପ ଉଠାଇବେ ନାହିଁ, ତେବେ ଭବିଷ୍ୟତରେ ଭାରତ ବିଭାଜନ ଆଡ଼କୁ ବଢ଼ିବ। ଏହା ଭାରତ ହିତର ବିପରୀତ ମଧ୍ୟ ହେବ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ଉପରେ ଏହି ବୟାନକୁ ନେଇ ତାଙ୍କରି ଦେଶରେ ମଧ୍ୟ ବିରୋଧ ଆରମ୍ଭ ହୋଇଛି। ଅନ୍ତରାଷ୍ଟ୍ରୀୟ ଆମେରିକା ଧାର୍ମିକ ଆୟୋଗର ପୂର୍ବତନ ଅଧିକାରୀ କହିଛନ୍ତି ଯେ ଓବାମାଙ୍କୁ ଭାରତର ଆଲୋଚନାଠାରୁ ପ୍ରସଙ୍ଗ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ନିକଟରେ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଓବାମା ଭାରତୀୟ ମୁସଲମାନମାନଙ୍କ ସୁରକ୍ଷା ଉପରେ ଟିପ୍ପଣୀ ଦେଇଥିଲେ। ଆୟୋଗର ପୂର୍ବତନ କମିଶନର ଜନି ମୁର କହିଛନ୍ତି କି ମୁଁ ଅନୁଭବ କରୁଛି ଯେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ନିଜ ଉର୍ଜାକୁ ସମାଲୋଚନା ପରିବର୍ତ୍ତେ ଭାରତର ପ୍ରଶଂସାରେ ଖର୍ଚ୍ଚ କରିବା ଦରକାର। ମାନବ ଇତିହାସରେ ଭାରତ ସବୁଠୁ ଅଧିକ ବିବିଧ ଦେଶ। ସେ ଏକ ଆଦର୍ଶ ଦେଶ ନୁହେଁ। ଯେପରି ଆମେରିକା ଆଦର୍ଶ ଦେଶ ନୁହେଁ, କିନ୍ତୁ ତାହାର ବିବିଧତା ହିଁ ତାହାର ଶକ୍ତି। ସେହି ଆଲୋଚନାରେ ଓବାମା ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିବାରେ ରୋକିପାରିଲେ ନାହିଁ। ସେ ତାଙ୍କ ସହ ସମୟ ବିତାଇବା ସହିତ ତାଙ୍କ ପଛର କାରଣ ବୋଲି ମୁଁ ଅନୁଭବ ମଧ୍ୟ କରିପାରିଲି। ତେବେ ପିଏମ୍ ମୋଦିଙ୍କ ଗସ୍ତ ଉପରେ ସେ କହିଛନ୍ତି କି ଏହା କେବଳ ଭାରତ ପାଇଁ ଐତିହାସିକ ନଥିଲା, ଏହା ଆମେରିକା ଇତିହାସର ଏକ ଅଂଶ ମଧ୍ୟ ରହିଥିଲା। ଭାରତର ଅବିଶ୍ୱସନୀୟତା ରୂପେ ଏକ ବିବିଧତାର ଦେଶ। ଏହା ଏପରି ଏକ ଦେଶ ଯିଏକି ପ୍ରତି ନିର୍ବାଚନରେ ନିଜ ଲୋକତନ୍ତ୍ର ପାଇଁ ଲଢ଼େ ଏବଂ ଭାରତର ଲୋକତନ୍ତ୍ର ହିଁ ଜୀବନ୍ତ ଅଟେ। ଏହା ହିଁ ଆମେରିକା କଂଗ୍ରେସର ଧାରଣା ମଧ୍ୟ। ପ୍ରଧାନମନ୍ତ୍ରୀ ମୋଦି ଏଠାକୁ ଆସିଥିଲେ ଏବଂ ଡେମୋକ୍ରାଟିକ୍ ରିପବ୍ଲିକାନ ଏକାଠି ବସିଥିଲେ, ଆଉ ଏହା ହିଁ ଲୋକତନ୍ତ୍ରର ଯାଦୁ ଅଟେ। ଗୁରୁବାର ଏକ ସାକ୍ଷାତକାରରେ ଓବାମା କହିଥିଲେ କି ଯଦି ଭାରତ ଜାତୀୟ ଅଳ୍ପସଂଖ୍ୟକ ଅଧିକାର ରକ୍ଷା ନ କରେ, ତେବେ ଆଶଙ୍କା ଯେ ଗୋଟିଏ ସମୟ ଆସିବ ଯେତେବେଳେ ଦେଶ ବିଭାଜିତ ହେବାକୁ ଲାଗିବ, ଆଉ ଯାହାକୁ ନେଇ ଭାରତରେ ମଧ୍ୟ ବେଶ ବିତର୍କ ସୃଷ୍ଟି ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।